ସିଟି ଏଣ୍ଟ୍ରାନ୍ସ 2020 ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ଆଜିର ଭିଡ଼ିଓଟି ରହୁଛି। ସୋସିଆଲ ସାଇନ୍ସର ଆମେ କିଛି କ୍ୱେଶ୍ଚନ୍ ନେଇକି ଆସିଛୁ। ଭିଡ଼ିଓରେ ପୁରା ଡିଟେଲ୍ସ ଡିସ୍କସନ୍ କରିବୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହି ରଖିବି, ଆମେ ଗୋଟେ ଇ ବୁକ୍ ତିଆରି କରିଛୁ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଆପଣ ତାକୁ ଅନଲାଇନ୍ ବାଇ କରିପାରିବେ, ଯେଉଁଥିରେ କି 4000 ପାଖାପାଖି କ୍ୱେଶ୍ଚନ୍ ରହୁଛି। ପ୍ରତ୍ୟେକ କ୍ୱେଶ୍ଚନ୍ ଉଭୟ ଓଡ଼ିଆ ଏବଂ ଇଂରାଜୀ ଭାଷାରେ କ୍ୱେଶ୍ଚନ୍ ଗୁଡ଼ିକ ରହିଛି। 4000 ପାଖାପାଖି କ୍ୱେଶ୍ଚନ୍ ସିଲେକ୍ଟେଡ୍ କ୍ୱେଶ୍ଚନ୍ ରହୁଛି। ତାକୁ ଆପଣ ଅନଲାଇନ୍ ବାଇ କରିପାରିବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଯଦି ଅନଲାଇନ୍ ବାଇ କରିବାରେ ପ୍ରୋବ୍ଲେମ୍ ହେଉଛି, ଆମର ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଯୋଗାଯୋଗ କରିକି ଇ ବୁକ୍ଟିକୁ ଡାଉନଲୋଡ଼ କରିପାରିବେ। ତ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଏବେ ହିଁ ଡାଉନଲୋଡ଼ କରନ୍ତୁ ଏବଂ ଘର ପାଖରେ ପ୍ରିପେୟାର ହୁଅନ୍ତୁ। ଦେଖନ୍ତୁ, ସବଜେକ୍ଟ ରହୁଛି ସୋସିଆଲ ସାଇନ୍ସ। ସୋସିଆଲ ସାଇନ୍ସରୁ ଆମେ କିଛି କ୍ୱେଶ୍ଚନ୍ ଆଣିଛୁ। ପ୍ରଥମ କ୍ୱେଶ୍ଚନ୍ ରହୁଛି ଯେ ଏନ୍ଏସିକୁ ଅନ୍ୟଥା କ'ଣ କୁହାଯାଏ? ଏନ୍ଏସିକୁ ଅନ୍ୟଥା କ'ଣ କୁହାଯାଏ? ଅପସନ୍ ଏ ନିଗମ, ଅପସନ୍ ବି ବିଜ୍ଞାପିତ ଅଞ୍ଚଳ ପରିଷଦ, ଅପସନ୍ ସି ନଗରପାଳିକା, ଅପସନ୍ ଡି ସମର ଶିକ୍ଷାର୍ଥୀ ବାହିନୀ। ତେବେ ରାଇଟ୍ ଆନ୍ସର୍ ଅପସନ୍ ବି ବିଜ୍ଞାପିତ ଅଞ୍ଚଳ ପରିଷଦ। ଏନ୍ଏସିକୁ ଅନ୍ୟଥା କ'ଣ କୁହାଯାଏ? ବିଜ୍ଞାପିତ ଅଞ୍ଚଳ ପରିଷଦ। ଏଇ ଏନ୍ଏସି ଟୋଟାଲ୍ ଆମ ରାଜ୍ୟରେ କେତେଟି ଅଛି? 66। ଟୋଟାଲ୍ ଉପରେ 66ଟି ଅଛି ଓଡ଼ିଶାରେ। ଏବଂ ଏଇ ଏନ୍ଏସିର ମୁଖ୍ୟଙ୍କୁ କ'ଣ କୁହନ୍ତି? ଚେୟାରମ୍ୟାନ୍। ଏନ୍ଏସିର ମୁଖ୍ୟଙ୍କୁ କ'ଣ କୁହନ୍ତି? ଚେୟାରମ୍ୟାନ୍ କୁହନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ନିଗମର ୱାର୍ଡ଼ମାନଙ୍କର ପ୍ରତିନିଧିକୁ କ'ଣ କୁହାଯାଏ? ନିଗମର ୱାର୍ଡ଼ମାନଙ୍କର ପ୍ରତିନିଧିଙ୍କୁ କ'ଣ କୁହାଯାଏ? Option A councillor, option B corporator, option C ward member, option D କୌଣସିଟି ନୁହଁ। ତେବେ 2 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି କର୍ପୋରେଟର। ନିଗମରେ ଯେଉଁ ନିଗମ ଯେଉଁ ରହୁଛି, ତାର ୱାର୍ଡ଼ମାନଙ୍କର ପ୍ରତିନିଧିକୁ କ'ଣ କୁହାଯାଇଥାଏ? କର୍ପୋରେଟର କୁହାଯାଇଥାଏ। ଏବଂ ଏଇ ନିଗମ ଯେଉଁ ନିଗମର ମୁଖ୍ୟଙ୍କୁ କ'ଣ କୁହାଯାଏ? ମେୟର। ନିଗମର ମୁଖ୍ୟଙ୍କୁ କ'ଣ କୁହାଯାଏ? ମେୟର। ନିଗମର ୱାର୍ଡ଼ମାନଙ୍କର ପ୍ରତିନିଧିକୁ କ'ଣ କୁହାଯାଏ? କର୍ପୋରେଟର। ମୁଖ୍ୟଙ୍କୁ କ'ଣ କୁହାଯାଏ? ମେୟର କୁହାଯାଇଥାଏ। ଏବଂ ଏଇ ନିଗମ 1994 ଅଗଷ୍ଟ 15ରେ କଟକ ଓ ଭୁବନେଶ୍ୱରରେ ନିଗମ କାର୍ଯ୍ୟକାରୀ ହୋଇଥିଲା। ପ୍ରଥମେ 1994 ଅଗଷ୍ଟ 15 ତାରିଖରେ କଟକ ଓ ଭୁବନେଶ୍ୱରରେ ନିଗମ କାର୍ଯ୍ୟକାରୀ ହୋଇଥିଲା। ନେକ୍ସଟ ଦେଖିବା, ଏଥିରେ ଯେଉଁ ଅପସନ୍ ଅଛି କାଉନସିଲର। କାଉନସିଲର ତେବେ କାହାର ୱାର୍ଡ଼ର ପ୍ରତିନିଧିଙ୍କୁ କୁହାଯାଇଥାଏ? ପୌର ସଂସ୍ଥା ବା ମ୍ୟୁନିସିପାଲିଟି। ମ୍ୟୁନିସିପାଲିଟିର ୱାର୍ଡ଼ମାନଙ୍କର ପ୍ରତିନିଧିକୁ କ'ଣ କୁହାଯାଏ? କାଉନସିଲର। ମନେ ରଖନ୍ତୁ, ମ୍ୟୁନିସିପାଲିଟି ବା ପୌର ସଂସ୍ଥାର ୱାର୍ଡ଼ମାନଙ୍କର ପ୍ରତିନିଧିକୁ କ'ଣ କୁହାଯାଏ? କାଉନସିଲର। ଏବଂ ୱାର୍ଡ଼ ମେମ୍ବର ଜାଣିଛନ୍ତି, ଗ୍ରାମ ପଞ୍ଚାୟତରେ ଯେଉଁ ୱାର୍ଡ଼ ରହୁଛି, ତାର ପ୍ରତିନିଧିତ୍ୱ ଯିଏ କରୁଛନ୍ତି ତାଙ୍କୁ ୱାର୍ଡ଼ ମେମ୍ବର କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଇଂରେଜ ନିମ୍ନୋକ୍ତ କେବେ ହାଇଦର ଅଲିଙ୍କ ସହିତ ସନ୍ଧି କରିଥିଲେ? ଇଂରେଜ ନିମ୍ନୋକ୍ତ କେବେ ହାଇଦର ଅଲିଙ୍କ ସହିତ ସନ୍ଧି କରିଥିଲେ? Option A 1773, option B 1771, option C 1770, option D 1769। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 1769 ମସିହା। ଇଂରେଜମାନେ ହାଇଦର ଅଲିଙ୍କ ସହିତ 1769 ମସିହାରେ ସନ୍ଧି କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମହାନଦୀର ଗୋଟିଏ ଶାଖା ନଦୀ? ଯେଉଁ ଅପସନ୍ ଅଛି ତା ମଧ୍ୟରୁ ମହାନଦୀର କେଉଁଟା ଗୋଟିଏ ଶାଖା ନଦୀ? Option A Birupa, option B Salandi, option C Dhanei, option D Mahendra Tanaya. ତେବେ ରାଇଟ୍ ଆନ୍ସର୍ ଅପସନ୍ ଏ ବିରୂପା। ମହାନଦୀର ଗୋଟିଏ ଶାଖା ନଦୀ କିଏ? ବିରୂପା ହେଉଛି ମହାନଦୀର ଗୋଟିଏ ଶାଖା ନଦୀ। ଏବଂ ମହାନଦୀର ଆଉ କେଉଁ କେଉଁ ଶାଖା ନଦୀ ରହୁଛି? ଗୋଟିଏ ହେଉଛି କାଠଯୋଡ଼ି, ଗୋଟେ ହେଉଛି କୁଆଖାଇ, ଗୋଟେ ଭାର୍ଗବୀ ଆଉ ଗୋଟେ ହେଉଛି ଦୟା। ମନେ ରଖନ୍ତୁ, ଗୋଟେ ହେଉଛି ବିରୂପା, ଯେଉଁ ଅପସନ୍ ଅଛି ବିରୂପା, କାଠଯୋଡ଼ି, କୁଆଖାଇ, ଭାର୍ଗବୀ ଆଉ ଦୟା, ଏଗୁଡ଼ିକ ହେଉଛି ମହାନଦୀର ଶାଖା ନଦୀ। ଏବଂ ଏଇ ମହାନଦୀର ଉପନଦୀ ବି ରହିପାରେ। ଉପନଦୀ କ'ଣ? ଇବତେଲ। ମହାନଦୀର ଉପନଦୀ ହେଉଛି ଇବତେଲ। ଏବଂ ମହାନଦୀର ଦୈର୍ଘ୍ୟ କ୍ୱେଶ୍ଚନ୍ ରହିପାରେ। ମହାନଦୀର ଦୈର୍ଘ୍ୟ କେତେ? 857 କିଲୋମିଟର। ମହାନଦୀର ଦୈର୍ଘ୍ୟ କେତେ? 857 କିଲୋମିଟର। ଯଦି କ୍ୱେଶ୍ଚନ୍ ରୁହେ ଯେ ଓଡ଼ିଶାରେ ମହାନଦୀର ଦୈର୍ଘ୍ୟ କେତେ? 494 କିଲୋମିଟର। ଓଡ଼ିଶାରେ ମହାନଦୀର ଦୈର୍ଘ୍ୟ କେତେ? 494 କିଲୋମିଟର। କିନ୍ତୁ ଟୋଟାଲ ଉପରେ 857 କିଲୋମିଟର ମହାନଦୀର ଦୈର୍ଘ୍ୟ, କିନ୍ତୁ ଓଡ଼ିଶାରେ ହେଉଛି 494 କିଲୋମିଟର ଓଡ଼ିଶାରେ। ଏବଂ ୟାର ଉତ୍ପତ୍ତି ସ୍ଥଳ କେଉଁଠି? ମହାନଦୀର ଉତ୍ପତ୍ତି ସ୍ଥଳ କେଉଁଠି ନା ଛତିଶଗଡ଼ର ଅମରକଣ୍ଟକ ମାଳଭୂମି। ଛତିଶଗଡ଼ର ଅମରକଣ୍ଟକ ମାଳଭୂମିରୁ ଉତ୍ପତ୍ତି ଲାଭ କରିଛି। ଯେଉଁ ଅପସନ୍ ଅଛି ଆପଣ ଅପସନ୍ ବି ସାଳନ୍ଦୀ। ସାଳନ୍ଦୀ ହେଉଛି ବୈତରଣୀ ନଦୀର ଗୋଟିଏ ଉପନଦୀ। ସାଳନ୍ଦୀ ହେଉଛି ବୈତରଣୀ ନଦୀର ଗୋଟିଏ ଉପନଦୀ। ଅପସନ୍ ସିରେ ଅଛି ଧନେଇ। ଧନେଇ ହେଉଛି ଋଷିକୁଲ୍ୟାର ଗୋଟେ ଋଷିକୁଲ୍ୟା ନଦୀର ଉପନଦୀ ଧନେଇ। ମହେନ୍ଦ୍ର ତନୟା ହେଉଛି ବଂଶଧାର ଯେଉଁ ନଦୀ ରହୁଛି ତାର ଉପନଦୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ଫର୍ଟ ୱିଲିୟମ ଦୁର୍ଗ ନିର୍ମାଣ କରାଯାଇଥିଲା? Option A 1680, option B 1690, option C 1700, option D 1710। ତେବେ 5 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 1690। 1690 ଖ୍ରୀଷ୍ଟାବ୍ଦରେ ଫର୍ଟ ୱିଲିୟମ ଦୁର୍ଗ ନିର୍ମାଣ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଯେ ଗୋଦାବରୀ ନଦୀର ଦୈର୍ଘ୍ୟ କେତେ କିଲୋମିଟର? ଗୋଦାବରୀ ନଦୀ ଯେଉଁ ରହିଛି ତାର ଦୈର୍ଘ୍ୟ କେତେ kilometre? Option A 1450 kilometre, option B 1300 kilometre, option C 857 kilometre, option D 1250 kilometre. ତେବେ ରାଇଟ୍ ଆନ୍ସର୍ ଅପସନ୍ ଏ।
Option A 1450 kilometre. Godavari ନଦୀର ଦୈର୍ଘ୍ୟ ହେଉଛି 1450 କିଲୋମିଟର। ଏବଂ ୟାର ଉତ୍ପତ୍ତି ସ୍ଥଳ କେଉଁଠି? ଗୋଦାବରୀ ନଦୀର ଉତ୍ପତ୍ତି ସ୍ଥଳ କେଉଁଠି? ପଶ୍ଚିମଘାଟ ପର୍ବତମାଳା, ଯେଉଁଟାକି ମହାରାଷ୍ଟ୍ରର ନାସିକ ଜିଲ୍ଲା। ମନେ ରଖନ୍ତୁ, ପଶ୍ଚିମଘାଟ ପର୍ବତମାଳାରୁ ଉତ୍ପତ୍ତି ଲାଭ କରୁଛି ଏବଂ ଏହି ପଶ୍ଚିମଘାଟ ପର୍ବତମାଳାଟା ହେଉଛି ମହାରାଷ୍ଟ୍ରର ନାସିକ ଜିଲ୍ଲା। ଏବଂ ଏହି ଗୋଦାବରୀ ନଦୀର ଉପନଦୀ ରହିଛି। କ'ଣ କ'ଣ ଉପନଦୀ? ଗୋଟେ ହେଉଛି ପୂର୍ଣ୍ଣା, ୱାର୍ଦ୍ଧା, ପ୍ରାଣହିତା, ଇନ୍ଦୁବତୀ, ମଞ୍ଜରା, ୱାଇଗଙ୍ଗା, ଆଉ ଗୋଟେ ହେଉଛି ପେନଗଙ୍ଗା। ଏଗୁଡ଼ିକ ହେଉଛି ଗୋଦାବରୀ ନଦୀର ଉପନଦୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 7 ନମ୍ବର। ନିମ୍ନୋକ୍ତ ମଧ୍ୟରୁ ଅଭ୍ର କେଉଁଠାରୁ ମିଳେ? ଯେଉଁ ଅଭ୍ର ରହିଛି, ଗୋଟେ ଖଣିଜ ଦ୍ରବ୍ୟ, ସେଟା କେଉଁଠାରୁ ମିଳେ? ଇଏ ସବୁ ଓଡ଼ିଶା ଉପରେ ଜିଲ୍ଲା ଗୁଡ଼ିକ ରହିଛି, ଓଡ଼ିଶାର ଜିଲ୍ଲା। ତେଣୁ ଓଡ଼ିଶାର କେଉଁ ଜିଲ୍ଲାରୁ ଅଭ୍ର ମିଳିଥାଏ କ୍ୱେଶ୍ଚନ୍। ତ ଯାଜପୁର, option B Angul, option C Kalahandi, option D Bargarh. ତେବେ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି କଳାହାଣ୍ଡି। ନିମ୍ନୋକ୍ତ ମଧ୍ୟରୁ ଅଭ୍ର କେଉଁଠାରୁ ମିଳେ? ଓଡ଼ିଶାର କଳାହାଣ୍ଡି ଜିଲ୍ଲାରୁ ଅଭ୍ର ମିଳିଥାଏ। ଆଉ କେଉଁଠାରୁ? କଳାହାଣ୍ଡି ବ୍ୟତୀତ ଆଉ ଗୋଟେ ଜିଲ୍ଲାରୁ ମିଳେ, ବଲାଙ୍ଗୀର। ମନେ ରଖନ୍ତୁ, କଳାହାଣ୍ଡି ଆଉ ବଲାଙ୍ଗୀର ଏଇ ଦୁଇଟି ଜିଲ୍ଲାରୁ ଅଭ୍ର ମିଳିଥାଏ। କଳାହାଣ୍ଡି, ଓଡ଼ିଶାର କଳାହାଣ୍ଡି ଆଉ ବଲାଙ୍ଗୀର ଜିଲ୍ଲାରୁ ଅଭ୍ର ମିଳିଥାଏ। ଯଦି କ୍ୱେଶ୍ଚନ୍ ରୁହେ ଏଠି ରାଜ୍ୟ ଉପରେ, ଯଦି ଇଏ ଜିଲ୍ଲା ଉପରେ କ୍ୱେଶ୍ଚନ୍ ରହିଛି, ଯଦି ରାଜ୍ୟ ଉପରେ କ୍ୱେଶ୍ଚନ୍ ରହିବ ତ କେଉଁ କେଉଁ ରାଜ୍ୟରୁ ଅଭ୍ର ମିଳିଥାଏ? ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ରାଜସ୍ଥାନ। ଏଇ ଏତିକି ରାଜ୍ୟରୁ ବିଶେଷ କରି ଅଭ୍ର ବେଶୀ ମିଳିଥାଏ: ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ରାଜସ୍ଥାନ। ଏବଂ ଏହି ଅଭ୍ରଟା ବୈଦ୍ୟୁତିକ ଶିଳ୍ପରେ ବ୍ୟବହୃତ ହୁଏ। ମନେ ରଖନ୍ତୁ, ବୈଦ୍ୟୁତିକ ଶିଳ୍ପରେ ଅଭ୍ର ବେଶୀ ବ୍ୟବହୃତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କିଏ ପେଶବା ଦ୍ୱିତୀୟ ବାଜିରାଓଙ୍କ ପୋଷ୍ୟପୁତ୍ର ଥିଲେ? କିଏ ପେଶବା ଦ୍ୱିତୀୟ ବାଜିରାଓଙ୍କ ପୋଷ୍ୟପୁତ୍ର ଥିଲେ? ଯେଉଁ ଅପସନ୍ ଅଛି, option A Nana Saheb, option B Tantia Tope, option C Rao Saheb, option D Kunwar Singh. ତେବେ 8 number right answer option A Nana Saheb. Nana Saheb ହେଉଛନ୍ତି ପେଶବା ଦ୍ୱିତୀୟ ବାଜିରାଓଙ୍କ ପୋଷ୍ୟପୁତ୍ର। ନେକ୍ସଟ କ୍ୱେଶ୍ଚନ୍, ଭାରତ ସମ୍ବିଧାନରେ କେତୋଟି ଧାରା ରହିଛି? ଭାରତ ସମ୍ବିଧାନରେ କେତୋଟି ଧାରା ରହିଛି? Option A 595, option B 495, option C 295, option D 395। ତେବେ 9 number right answer option D 395। Bharat ସମ୍ବିଧାନରେ କେତୋଟି ଧାରା ରହିଛି? 395ଟି। ନେକ୍ସଟ କ୍ୱେଶ୍ଚନ୍, ଜାତୀୟ କଂଗ୍ରେସର ସପ୍ତମ ଅଧିବେଶନରେ କେତେ ଜଣ ପ୍ରତିନିଧି ଉପସ୍ଥିତ ଥିଲେ? ଭାରତ ଜାତୀୟ କଂଗ୍ରେସର ସପ୍ତମ ଅଧିବେଶନରେ କେତେ ଜଣ ପ୍ରତିନିଧିତ୍ୱ ଉପସ୍ଥିତ ଥିଲେ? Option A 607, option B 812, option C 436, option D 1428। ତେବେ 10 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 812 ଜଣ। ଜାତୀୟ କଂଗ୍ରେସର କେତେତମ ଅଧିବେଶନ? ସପ୍ତମ। ସପ୍ତମ ଅଧିବେଶନରେ 812 ଜଣ ପ୍ରତିନିଧି ଉପସ୍ଥିତ ଥିଲେ। 812 ଜଣ ଉପସ୍ଥିତ ଥିଲେ। ଏବଂ ଏଇ ଯେଉଁ ସପ୍ତମ ଅଧିବେଶନ କେଉଁଠି ବସିଥିଲା? ନାଗପୁର। କ୍ୱେଶ୍ଚନ୍ ରହିପାରେ, ସପ୍ତମ ଅଧିବେଶନ, ଜାତୀୟ କଂଗ୍ରେସର ସପ୍ତମ ଅଧିବେଶନ କେଉଁଠି ବସିଥିଲା? ନାଗପୁରରେ। କେବେ ବସିଥିଲା? 1891। 1891ରେ ନାଗପୁରଠାରେ ଜାତୀୟ କଂଗ୍ରେସର ସପ୍ତମ ଅଧିବେଶନ ବସିଥିଲା। ଏବଂ ଏଠି ସଭାପତିତ୍ୱ କିଏ କରିଥିଲେ? ଏ ସପ୍ତମ ଅଧିବେଶନରେ ସଭାପତିତ୍ୱ କିଏ କରିଥିଲେ? ଆନନ୍ଦ ଚାରୁଲୁ। ମନେ ରଖନ୍ତୁ, କିଏ କରିଥିଲେ ସପ୍ତମ ଅଧିବେଶନ ସଭାପତିତ୍ୱ? ଆନନ୍ଦ ଚାରୁଲୁ। ଏବଂ ଏଇ 607 ଯେଉଁ ଅପସନ୍ ଦେଇଛି, ସେଟା ହେଉଛି ତୃତୀୟ ଅଧିବେଶନର ପ୍ରତିନିଧି ଯୋଗ ଦେଇଥିଲେ 607 ତୃତୀୟ ଅଧିବେଶନରେ। 436 ଥିଲେ ଦ୍ୱିତୀୟ ଅଧିବେଶନ। ଦ୍ୱିତୀୟ ଅଧିବେଶନରେ 436 ଜଣ ପ୍ରତିନିଧି ଯୋଗ ଦେଇଥିଲେ। 1428 ଯେଉଁ ଅପସନ୍ ଡି ଦେଇଛି, ଚତୁର୍ଥ ଅଧିବେଶନ। ଚତୁର୍ଥ ଅଧିବେଶନରେ 1418 ଜଣ, 28 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍, ଅଲିଖିତ ସମ୍ବିଧାନ କେଉଁ ଦେଶରେ ଅଛି? ଯେଉଁ ଅପସନ୍ ଅଛି ତା ମଧ୍ୟରୁ ଅଲିଖିତ ସମ୍ବିଧାନ କେଉଁଠାରେ ଅଛି? Option A Bharat, option B France, option C England, option D Sweden. ତେବେ right answer option C England. ଇଂଲଣ୍ଡରେ ଅଲିଖିତ ସମ୍ବିଧାନ ଅଛି। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ ନୂଆପଡ଼ା ଜିଲ୍ଲାରେ କେଉଁ ଅଭୟାରଣ୍ୟଟି ରହିଛି? ନୂଆପଡ଼ା ଜିଲ୍ଲାରେ କେଉଁ ଅଭୟାରଣ୍ୟଟି ରହିଛି? Option A Sunabeda, option B Kuldiha, option C Debrigarh, option D Gahirmatha. ତେବେ right answer option A Sunabeda. Nuapada ଜିଲ୍ଲାରେ କେଉଁ ଅଭୟାରଣ୍ୟ? ସୁନାବେଡ଼ା ଅଭୟାରଣ୍ୟଟି ରହିଛି ନୂଆପଡ଼ା ଜିଲ୍ଲାରେ। ଏବଂ ଏଠି ଯେଉଁ ବନ୍ୟପ୍ରାଣୀ କ'ଣ ଦେଖାଯାଇଥାଏ? ବାଘ ଆଉ ହରିଣ। ବିଶେଷ କରି ବାଘ, ହରିଣ ଏହି ଅଭୟାରଣ୍ୟରେ ଦେଖାଯାଇଥାଏ। ଏବଂ ଅପସନ୍ ବିରେ ଯେଉଁ କୁଲଡିହ, କୁଲଡିହଟା କେଉଁ ଜିଲ୍ଲାରେ? ବାଲେଶ୍ୱର। ମନେ ରଖନ୍ତୁ, କୁଲଡିହ ଅଭୟାରଣ୍ୟଟା କେଉଁ ଜିଲ୍ଲାରେ ଅଛି? ବାଲେଶ୍ୱର ଜିଲ୍ଲାରେ। ଡେବ୍ରିଗଡ଼, ଡେବ୍ରିଗଡ଼ଟା ହେଉଛି ବରଗଡ଼ ଜିଲ୍ଲାରେ। ଡେବ୍ରିଗଡ଼ ଅଭୟାରଣ୍ୟ ବରଗଡ଼ ଜିଲ୍ଲାରେ ଅବସ୍ଥିତ। ଗହିରମଥାଟା ହେଉଛି କେନ୍ଦ୍ରାପଡ଼ା। ଗହିରମଥା ଅଭୟାରଣ୍ୟଟି କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍, ଭାରତର ପୂର୍ବ ପଶ୍ଚିମ ଦ୍ରାଘିମା ରେଖୀୟ ବ୍ୟବଧାନ କେତେ? Option A 10 degree, option B 20 degree, option C 30 degree, option D 40 degree. ତେବେ ରାଇଟ୍ ଆନ୍ସର୍ ଅପସନ୍ ସି 30 degree. ଭାରତର ପୂର୍ବ ପଶ୍ଚିମ ଦ୍ରାଘିମା ରେଖୀୟ ବ୍ୟବଧାନ କେତେ? 30 ଡିଗ୍ରୀ। ନେକ୍ସଟ କ୍ୱେଶ୍ଚନ୍, କେଉଁ ରାଜ୍ୟଟି ଆନ୍ତର୍ଜାତୀୟ ସୀମାରେଖାକୁ ସ୍ପର୍ଶ କରୁନାହିଁ? Option A Rajasthan, option B Gujarat, option C Punjab, option D Haryana. ତେବେ right answer option D Haryana. Haryana ରହିବ right answer option D. Next question 15 number, ନିମ୍ନୋକ୍ତ ମଧ୍ୟରୁ କର୍ଣ୍ଣାଟକ ରାଜ୍ୟରେ କେଉଁ ଜାତୀୟ ଉଦ୍ୟାନଟି ରହିଛି? କର୍ଣ୍ଣାଟକ ରାଜ୍ୟରେ କେଉଁ ଜାତୀୟ ଉଦ୍ୟାନଟି ରହିଛି? Option A Corbett, option B Bandipur, option C Periyar, option D Kanha. ତେବେ ରାଇଟ୍ ଆନ୍ସର୍ ଅପସନ୍ ବି ବାନ୍ଦିପୁର। କର୍ଣ୍ଣାଟକରେ କେଉଁ ଜାତୀୟ ଉଦ୍ୟାନଟି ରହିଛି? ବାନ୍ଦିପୁର ଜାତୀୟ ଉଦ୍ୟାନଟି କର୍ଣ୍ଣାଟକରେ ରହିଛି। ଏବଂ ଏଠି ଅପସନ୍ ଅଛି, ଗୋଟିଏ ଅଛି କର୍ବେଟ୍। କର୍ବେଟ୍ଟା ହେଉଛି ଉତ୍ତରାଖଣ୍ଡ ରାଜ୍ୟରେ ଅବସ୍ଥିତ। କର୍ବେଟ୍ ଜାତୀୟ ଉଦ୍ୟାନ କେଉଁଠି ଅଛି? ଉତ୍ତରାଖଣ୍ଡ ରାଜ୍ୟରେ। ପେରିୟାରଟା କେଉଁଠି ଅଛି? ପେରିୟାରଟା ହେଉଛି କେରଳ। କେରଳ ରାଜ୍ୟରେ କେଉଁ ଜାତୀୟ ଉଦ୍ୟାନଟି ରହିଛି? ପେରିୟାର। ଏବଂ ଏହି କେରଳ ରାଜ୍ୟରେ ଆଉ ଗୋଟିଏ ବି ରହୁଛି ଜାତୀୟ ଉଦ୍ୟାନ, ହେଉଛି ତା ନାଁ କ'ଣ? ବାଇନାଡ଼। ଗୋଟେ ହେଉଛି ପେରିୟାର, ଆଉ ଗୋଟେ ହେଉଛି ବାଇନାଡ଼। ଏଟା କେଉଁ ରାଜ୍ୟରେ? କେରଳ ରାଜ୍ୟରେ। ନେକ୍ସଟ ଅପସନ୍ ଅଛି କାହ୍ନା। କାହ୍ନାଟା ହେଉଛି ଆପଣଙ୍କର ମଧ୍ୟପ୍ରଦେଶ। କାହ୍ନା ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ମଧ୍ୟପ୍ରଦେଶରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ଯନ୍ତ୍ର ଦ୍ୱାରା ବାୟୁଚାପ ନିର୍ଣ୍ଣୟ କରାଯାଏ? ବାୟୁଚାପ କେଉଁ ଯନ୍ତ୍ର ଦ୍ୱାରା ନିର୍ଣ୍ଣୟ କରାଯାଏ? Option A barometer, option B thermometer, option C anemometer, option D hygrometer. ତେବେ 16 number right answer option A barometer. Barometer ରହିବ ରାଇଟ୍ ଆନ୍ସର। ନେକ୍ସଟ 17 ନମ୍ବର, ଯେ ନିମ୍ନୋକ୍ତ ମଧ୍ୟରୁ ଦିହାଙ୍ଗ ଓ ଦିବାଙ୍ଗ ଜୈବମଣ୍ଡଳ କେଉଁ ରାଜ୍ୟରେ ଅବସ୍ଥିତ? Option A Madhya Pradesh, option B Meghalaya, option C Paschimbanga, option D Arunachal Pradesh. ତେବେ right answer option D Arunachal Pradesh. Dihang ଓ ଦିବାଙ୍ଗ ଜୈବମଣ୍ଡଳଟା କେଉଁ ରାଜ୍ୟରେ ଅବସ୍ଥିତ ନା ଅରୁଣାଚଳ ପ୍ରଦେଶରେ ଅବସ୍ଥିତ। ଏବଂ ଏଠି ଯେଉଁ ଅପସନ୍ ଅଛି ଆପଣଙ୍କର ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶରେ କେଉଁ ଜୈବମଣ୍ଡଳ ରହିଛି? ପଞ୍ଚମାରୀ। ମନେ ରଖନ୍ତୁ, ମଧ୍ୟପ୍ରଦେଶରେ କେଉଁ ଜୈବମଣ୍ଡଳ? ପଞ୍ଚମାରୀ ଜୈବମଣ୍ଡଳ। ଅପସନ୍ ବି ରହିଛି ମେଘାଳୟ। ମେଘାଳୟରେ କେଉଁ ଜୈବମଣ୍ଡଳ? ନକ୍ରେକ୍ ଜୈବମଣ୍ଡଳ। ମେଘାଳୟରେ କେଉଁ ଜୈବମଣ୍ଡଳ ରହିଛି? ନକ୍ରେକ୍। ପଶ୍ଚିମବଙ୍ଗରେ କେଉଁ ଜୈବମଣ୍ଡଳ ରହିଛି? ସୁନ୍ଦରବନ ଜୈବମଣ୍ଡଳ ରହିଛି ପଶ୍ଚିମବଙ୍ଗରେ। ନେକ୍ସଟ କ୍ୱେଶ୍ଚନ୍, କ୍ଷେତ୍ରଫଳ ଦୃଷ୍ଟିରୁ କେଉଁ ରାଜ୍ୟ କ୍ଷୁଦ୍ରତମ? କ୍ଷେତ୍ରଫଳ ଦୃଷ୍ଟିରୁ କେଉଁ ରାଜ୍ୟଟା କ୍ଷୁଦ୍ରତମ? Option A Sikkim, option B Tripura, option C Goa, option D Mizoram. ତେବେ ରାଇଟ୍ ଆନ୍ସର୍ ଅପସନ୍ ସି ଗୋଆ। କ୍ଷେତ୍ରଫଳ ଦୃଷ୍ଟିରୁ ଗୋଆ ହେଉଛି କ୍ଷୁଦ୍ରତମ ରାଜ୍ୟ। ନେକ୍ସଟ କ୍ୱେଶ୍ଚନ୍, ଯେ ଦରା ବିଷୋୟୀ ନିମ୍ନୋକ୍ତ କେଉଁ ସମ୍ପ୍ରଦାୟର ନେତା ଥିଲେ? ତେବେ ଏହାର ରାଇଟ୍ ଆନ୍ସର୍ ଅପସନ୍ ସି କନ୍ଦ। ଦରା ବିଷୋୟୀ କନ୍ଦ ସମ୍ପ୍ରଦାୟର ନେତା ଥିଲେ। ନେକ୍ସଟ କ୍ୱେଶ୍ଚନ୍, ଯେ ସୁନାମି ତରଙ୍ଗର ଉଚ୍ଚତା ପ୍ରାୟ କେତେ ମିଟର ହୋଇଥାଏ? Option A 15 metre, option B 10 metre, option C 20 metre, option D 25 metre. ତେବେ right answer option A 15 metre. Tsunami ତରଙ୍ଗର ଉଚ୍ଚତାଟା ସାଧାରଣତଃ 15 ମିଟର। ନେକ୍ସଟ କ୍ୱେଶ୍ଚନ୍, ଯେ ବ୍ରିଟିଶ ଦ୍ୱୀପପୁଞ୍ଜ ନିମ୍ନୋକ୍ତ କେଉଁ ମହାସାଗରରେ ଅଛି? ଅପସନ୍ ଏ ପ୍ରଶାନ୍ତ ମହାସାଗର, ଅପସନ୍ ବି ଆଟଲାଣ୍ଟିକ୍ ମହାସାଗର, ଅପସନ୍ ସି ଭାରତ ମହାସାଗର, ଅପସନ୍ ଡି ସୁମେରୁ। ତେବେ 21 ନମ୍ବର ରାଇଟ୍ ଆନ୍ସର ହେଉଛି ଅପସନ୍ ବି ଆଟଲାଣ୍ଟିକ୍ ମହାସାଗର। ନେକ୍ସଟ କ୍ୱେଶ୍ଚନ୍, ଯେ ରାମକୃଷ୍ଣ ମିଶନ କେବେ ସ୍ଥାପିତ ହୋଇଥିଲା? ଅପସନ୍ ଏ 1864, ଅପସନ୍ ବି 1901, ଅପସନ୍ ସି 1897, option D 1899। ତେବେ 22 ନମ୍ବର ରାଇଟ୍ ଆନ୍ସର ହେଉଛି ଅପସନ୍ ସି 1897। ରାମକୃଷ୍ଣ ମିଶନ କେବେ ସ୍ଥାପିତ ହୋଇଥିଲା? 1897ରେ। ନେକ୍ସଟ କ୍ୱେଶ୍ଚନ୍, ଯେ ଦୋଦାବତା ପର୍ବତ ଶୃଙ୍ଗର ଉଚ୍ଚତା କେତେ? Option A 2695, option B 2637 metre, option C 2540 metre, option D 1670 metre. ତେବେ 23 ନମ୍ବର ରାଇଟ୍ ଆନ୍ସର ହେଉଛି ଅପସନ୍ ବି 2637 ମିଟର ହେଉଛି ଦୋଦାବତା ପର୍ବତ ଶୃଙ୍ଗର ଉଚ୍ଚତା। ନେକ୍ସଟ କ୍ୱେଶ୍ଚନ୍, ଯେ ପଞ୍ଚମାରୀ ଶୈଳନିବାସ କେଉଁ ରାଜ୍ୟରେ ଅବସ୍ଥିତ? Option A Tamil Nadu, option B Maharashtra, option C Kerala, option D Madhya Pradesh. ତେବେ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି ମଧ୍ୟପ୍ରଦେଶ। ପଞ୍ଚମାରୀ ଶୈଳନିବାସଟା ହେଉଛି ମଧ୍ୟପ୍ରଦେଶରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍, ଡୁଡୁମା ଜଳପ୍ରପାତ କେଉଁ ନଦୀ ଶଯ୍ୟାରେ ଅବସ୍ଥିତ? Option A Machkund, option B Sabari, option C Nagavali, option D Indravati. ତେବେ 25 ନମ୍ବର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ ମାଛକୁଣ୍ଡ। ଡୁଡୁମା ଜଳପ୍ରପାତ କେଉଁ ନଦୀ ଶଯ୍ୟାରେ? ମାଛକୁଣ୍ଡ ନଦୀ ଶଯ୍ୟାରେ। ନେକ୍ସଟ କ୍ୱେଶ୍ଚନ୍, 2001 ମସିହାରେ କେତେଟି ରାଜ୍ୟ ମରୁଡ଼ି ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିଲା? ଅପସନ୍ ଏ 18ଟି, ଅପସନ୍ ବି 15ଟି, ଅପସନ୍ ସି 8ଟି, ଅପସନ୍ ଡି 7ଟି। ତେବେ 26 ନମ୍ବର ରାଇଟ୍ ଆନ୍ସର ହେଉଛି ଅପସନ୍ ସି 8ଟି। 2001 ମସିହାରେ 8ଟି ରାଜ୍ୟ ମରୁଡ଼ି ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ 27 ନମ୍ବର ରହିଛି, ନିମ୍ନୋକ୍ତ କେଉଁ ଖଣିଜଟି ମୋନାଜାଇଟ୍ ବାଲିରୁ ମିଳିଥାଏ? Option A thorium, option B କୋଇଲା, ଅପସନ୍ ସି ଖଣିଜ ତେଲ, ଅପସନ୍ ଡି ୟୁରାନିୟମ୍। ତେବେ 27 ନମ୍ବର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ ଥୋରିୟମ୍। ଥୋରିୟମ୍ ଖଣିଜଟି ମୋନାଜାଇଟ୍ ବାଲିରୁ ମିଳିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ କପା ଉତ୍ପାଦନରେ ଭାରତ ପୃଥିବୀରେ କେଉଁ ସ୍ଥାନ ଗ୍ରହଣ କରିଛି? ଅପସନ୍ ଏ ଚତୁର୍ଥ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ପ୍ରଥମ, ଅପସନ୍ ଡି ତୃତୀୟ। ତେବେ 28 number right answer option D ତୃତୀୟ ସ୍ଥାନ ଅଧିକାର କରିଛି। କପା ଉତ୍ପାଦନରେ ଭାରତ ପୃଥିବୀର ତୃତୀୟ ସ୍ଥାନ ଅଧିକାର କରିଛି।
ନେକ୍ସଟ କ୍ୱେଶ୍ଚନ୍ 29 ନମ୍ବର ଯେ ଭାରତର ସମୁଦାୟ ଭୂ ଆୟତନର ଶତକଡ଼ା କେତେ ଭାଗ ପାର୍ବତ୍ୟ ଭୂମି? ଅପସନ୍ ଏ 23 ଭାଗ, ଅପସନ୍ ବି 30 ଭାଗ, ଅପସନ୍ ସି 43 ଭାଗ, ଅପସନ୍ ଡି 27 ଭାଗ। ତେବେ 29 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 30 ଭାଗ। ଭାରତର ସମୁଦାୟ ଆୟତନର ଶତକଡ଼ା 30 ଭାଗ ପାର୍ବତ୍ୟ ଭୂମି ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 30 ନମ୍ବର, କେଉଁ ପ୍ରକାର ମୃତ୍ତିକାର ଉତ୍ତାପ ଓ ଜଳଧାରଣ କ୍ଷମତା ଅଧିକ? ଅପସନ୍ ଏ କୃଷ୍ଣ ମୃତ୍ତିକା, ଅପସନ୍ ବି ଲୋହିତ, ଅପସନ୍ ସି ପଟୁ, ଅପସନ୍ ଡି ଅରଣ୍ୟ। ତେବେ 30 ନମ୍ବର ରାଇଟ୍ ଆନ୍ସର୍ ହେଉଛି କୃଷ୍ଣ ମୃତ୍ତିକା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ କେଉଁ ଜାତୀୟ ପାର୍କଟି ସିଂହ ସଂରକ୍ଷଣ ପାଇଁ ଉଦ୍ଦିଷ୍ଟ? Option A Chandaka, option B Gir, option C Kaziranga, option D Manas. ତେବେ ରାଇଟ୍ ଆନ୍ସର୍ ହେଉଛି option B. 31 number right answer ହେଉଛି ଗିର୍ ଜାତୀୟ ପାର୍କଟି ସିଂହ ସଂରକ୍ଷଣ ପାଇଁ ଉଦ୍ଦିଷ୍ଟ। ନେକ୍ସଟ କ୍ୱେଶ୍ଚନ୍ ଯେ ଲାଲପାଣ୍ଡା ପ୍ରକଳ୍ପ କେଉଁଠାରେ କାର୍ଯ୍ୟକାରୀ ହେଉଛି? Option A Kaziranga, option B Chandaka, option C Darjeeling, option D Vedanta Ngul. ତେବେ right answer option C Darjeeling. 32 number right answer ହେଉଛି option C Darjeeling. Next question, ସମୁଦାୟ ରେଳପଥକୁ କେତୋଟି ମଣ୍ଡଳରେ ଭାଗ କରାଯାଇଛି? ଅପସନ୍ ଏ 16ଟି, ଅପସନ୍ ବି 15ଟି, ଅପସନ୍ ସି 18ଟି, ଅପସନ୍ ଡି 17ଟି। ତେବେ 33 ନମ୍ବର ରାଇଟ୍ ଆନ୍ସର୍ 16ଟି। ସମୁଦାୟ ରେଳପଥକୁ 16ଟି ମଣ୍ଡଳରେ ଭାଗ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଯେ ଭାରତରେ କେବେ ରେଳ ଚଳାଚଳ ଆରମ୍ଭ ହେଲା? ଅପସନ୍ ଏ 1839 ମସିହା, ଅପସନ୍ ବି 1853 ମସିହା, ଅପସନ୍ ସି 1845 ମସିହା, ଅପସନ୍ ଡି 1832 ମସିହା। ତେବେ 34 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 1835 ମସିହା। ଭାରତରେ ରେଳ ଚଳାଚଳ ଆରମ୍ଭ ହୋଇଥିଲା 1835 ମସିହାରେ। ନେକ୍ସଟ କ୍ୱେଶ୍ଚନ୍, ପୃଥିବୀର ଜଳୀୟ ଭାଗକୁ କ'ଣ କୁହାଯାଏ? ଅପସନ୍ ଏ ଅଶ୍ମମଣ୍ଡଳ, ଅପସନ୍ ବି ଜୈବମଣ୍ଡଳ, ଅପସନ୍ ସି ବାୟୁମଣ୍ଡଳ, ଅପସନ୍ ଡି ବାରିମଣ୍ଡଳ। ତେବେ 35 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ବାରିମଣ୍ଡଳ। ଜଳୀୟ ଭାଗକୁ, ପୃଥିବୀର ଜଳୀୟ ଭାଗକୁ ବାରିମଣ୍ଡଳ କୁହାଯାଇଥାଏ। ଅପସନ୍ ଡି ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯେ ଭାରତୀୟ ରେଳପଥ ପୃଥିବୀର କେଉଁ ସ୍ଥାନ ଅଧିକାର କରିଛି? ଅପସନ୍ ଏ ଚତୁର୍ଥ ସ୍ଥାନ, ଅପସନ୍ ବି ତୃତୀୟ ସ୍ଥାନ, ଅପସନ୍ ସି ଦ୍ୱିତୀୟ ସ୍ଥାନ, ଅପସନ୍ ଡି ପ୍ରଥମ ସ୍ଥାନ। ତେବେ 36 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଚତୁର୍ଥ ସ୍ଥାନ। ଭାରତୀୟ ରେଳପଥ ପୃଥିବୀର ଚତୁର୍ଥ ସ୍ଥାନ ଅଧିକାର କରିଛି। ନେକ୍ସଟ କ୍ୱେଶ୍ଚନ୍ ଯେ ପୃଥିବୀ ପୃଷ୍ଠର କଠିନ ଅଂଶକୁ କ'ଣ କୁହାଯାଏ? ଅପସନ୍ ଏ ବାରିମଣ୍ଡଳ, ଅପସନ୍ ବି ଜୈବମଣ୍ଡଳ, ଅପସନ୍ ସି ଅଶ୍ମମଣ୍ଡଳ, ଅପସନ୍ ଡି ବାୟୁମଣ୍ଡଳ। ତେବେ ରାଇଟ୍ ଆନ୍ସର୍ ଅପସନ୍ ସି ଅଶ୍ମମଣ୍ଡଳ। ପୃଥିବୀ ପୃଷ୍ଠର କଠିନ ଅଂଶକୁ କ'ଣ କୁହାଯାଇଥାଏ? ଅଶ୍ମମଣ୍ଡଳ। ନେକ୍ସଟ କ୍ୱେଶ୍ଚନ୍, ବାୟୁମଣ୍ଡଳର କେଉଁ ସ୍ତରକୁ କମ୍ବଳର ଆଖ୍ୟା ଦିଆଯାଇଛି? Option A thermosphere, option B stratosphere, option C troposphere, option D exosphere. ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଷ୍ଟ୍ରାଟୋସ୍ଫିୟର। ବାୟୁମଣ୍ଡଳର ଷ୍ଟ୍ରାଟୋସ୍ଫିୟର ସ୍ତରକୁ କମ୍ବଳର ଆଖ୍ୟା ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର କେଉଁଠାରେ ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର ରହିଛି? ଓଡ଼ିଶାର କେଉଁଠାରେ ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର ରହିଛି? Option A Angul, option B Sambalpur, option C Sundargarh, option D Talcher. ତେବେ 40 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ତାଳଚେର। ତାଳଚେରରେ, ଓଡ଼ିଶାର ତାଳଚେରରେ ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର ରହିଛି। ନେକ୍ସଟ କ୍ୱେଶ୍ଚନ୍, ଧ୍ୱନି ବା ନଏଜ୍ କେଉଁ ଶବ୍ଦରୁ ଉଦ୍ଧୃତ ବା ଆସିଅଛି? Option A Latin, option B Greek, option C Parsi, option D ଇଂରାଜୀ। ତେବେ ରାଇଟ୍ ଆନ୍ସର୍ ହେଉଛି ଲାଟିନ୍ ଶବ୍ଦରୁ ଆସିଅଛି। ଧ୍ୱନି ଶବ୍ଦଟି ବା ନଏଜ୍ ଶବ୍ଦଟି ଲାଟିନ୍ ଶବ୍ଦରୁ ଆସିଅଛି। ନେକ୍ସଟ କ୍ୱେଶ୍ଚନ୍, ଭାରତରେ ପରିବେଶ ପରିଚାଳନା କେଉଁ ବର୍ଷ ଆରମ୍ଭ କରାଯାଇଥିଲା? ଅପସନ୍ ଏ 1955, ଅପସନ୍ ବି 1963, option C 1970, option D 1978। ତେବେ ରାଇଟ୍ ଆନ୍ସର୍ ଅପସନ୍ ସି 1970। ଭାରତରେ ପରିବେଶ ପରିଚାଳନା 1970 ମସିହାରେ ଆରମ୍ଭ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଗ୍ଲୋବର ଦକ୍ଷିଣ ଭାଗକୁ କ'ଣ କୁହାଯାଏ? ଅପସନ୍ ଏ ପୂର୍ବ ଗୋଲାର୍ଦ୍ଧ, ଅପସନ୍ ବି ଦକ୍ଷିଣ ଗୋଲାର୍ଦ୍ଧ, ଅପସନ୍ ସି ପଶ୍ଚିମ ଗୋଲାର୍ଦ୍ଧ, ଅପସନ୍ ଡି ଉତ୍ତର ଗୋଲାର୍ଦ୍ଧ। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଦକ୍ଷିଣ ଗୋଲାର୍ଦ୍ଧ। ଗ୍ଲୋବର ଦକ୍ଷିଣ ଭାଗକୁ ଦକ୍ଷିଣ ଗୋଲାର୍ଦ୍ଧ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଯେ କର୍କଟ କ୍ରାନ୍ତି ବିଷୁବବୃତ୍ତର କେଉଁ ପାର୍ଶ୍ୱରେ କଳ୍ପନା କରାଯାଇଛି? ଅପସନ୍ ଏ ଦକ୍ଷିଣ ପାର୍ଶ୍ୱରେ, ଅପସନ୍ ବି ଉତ୍ତର ପାର୍ଶ୍ୱରେ, ଅପସନ୍ ସି ପୂର୍ବ ପାର୍ଶ୍ୱରେ, ଅପସନ୍ ଡି ପଶ୍ଚିମ ପାର୍ଶ୍ୱରେ। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଉତ୍ତର ପାର୍ଶ୍ୱରେ। କର୍କଟ କ୍ରାନ୍ତି ବିଷୁବବୃତ୍ତର ଉତ୍ତର ପାର୍ଶ୍ୱରେ କଳ୍ପନା କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍, ବିପଜ୍ଜନକ ବର୍ଜ୍ୟବସ୍ତୁ ପରିଚାଳନା ଆଇନ କେବେଠାରୁ ପ୍ରଚଳନ କରାଗଲା? ଅପସନ୍ ଏ 1986, ଅପସନ୍ ବି 2001, option C 1989, option D 2005। ତେବେ 45 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 1989। ବିପଜ୍ଜନକ ବର୍ଜ୍ୟବସ୍ତୁ ପରିଚାଳନା ଆଇନ କେବେଠାରୁ ପ୍ରଚଳନ କରାଗଲା? 1989 ମସିହା। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁ ଦିନଟି ଓଜନ ଦିବସ ଭାବରେ ପାଳିତ ହୁଏ? ଅପସନ୍ ଏ ଜୁନ୍ 5, option B October 2, option C November 19, option D September 16। ତେବେ 46 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ସେପ୍ଟେମ୍ବର 16। ନିମ୍ନୋକ୍ତ କେଉଁ ଦିନଟି ଓଜନ ଦିବସ ଭାବରେ ପାଳିତ ହୁଏ? ସେପ୍ଟେମ୍ବର 16। ନେକ୍ସଟ କ୍ୱେଶ୍ଚନ୍, ପୃଥିବୀର ହାରାହାରି ବାର୍ଷିକ ଉତ୍ତାପ କେତେ? Option A 250 degree Celsius, option B 150 degree Celsius, option C 100 degree Celsius, ଅପସନ୍ ଡି 25 ଡିଗ୍ରୀ ସେଲସିୟସ୍। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 150 ଡିଗ୍ରୀ ସେଲସିୟସ୍। ପୃଥିବୀର ହାରାହାରି ବାର୍ଷିକ ଉତ୍ତାପ ହେଉଛି 150 ଡିଗ୍ରୀ ସେଲସିୟସ୍। ନେକ୍ସଟ କ୍ୱେଶ୍ଚନ୍, ଏକଶିଙ୍ଗିଆ ଗଣ୍ଡା କେଉଁ ନଦୀର ଉପତ୍ୟକାରେ ଦେଖାଯାଆନ୍ତି? Option A Amazon, option B Congo, option C Ganga, option D Brahmaputra. ତେବେ 48 number right answer option D Brahmaputra. Option D ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ଉଷ୍ଣ ମରୁ ଅଞ୍ଚଳର ମୁଖ୍ୟ ଅର୍ଥକାରୀ ଫସଲ କେଉଁଟି? ଅପସନ୍ ଏ କପା, ଅପସନ୍ ବି ଆଖୁ, ଅପସନ୍ ସି ଚାହା, ଅପସନ୍ ଡି ଝୋଟ। ତେବେ ରାଇଟ୍ ଆନ୍ସର୍ ହେଉଛି କପା। ଉଷ୍ଣମରୁ ଅଞ୍ଚଳର ମୁଖ୍ୟ ଅର୍ଥକାରୀ ଫସଲ ହେଉଛି କପା। ଶେଷ କ୍ୱେଶ୍ଚନ୍ 50 ନମ୍ବର ଯେ 1936 ମସିହାରେ ରେଡ଼ିଓ କେନ୍ଦ୍ର କେଉଁ ନାମରେ ପରିଚିତ ଥିଲା? Option A Akashvani, option B Betar, option C ଭାରତୀୟ ବେତାର, ଅପସନ୍ ଡି ଭାରତୀୟ ଆକାଶବାଣୀ। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଭାରତୀୟ ବେତାର। 1936 ମସିହାରେ ରେଡ଼ିଓ କେନ୍ଦ୍ର କେଉଁ ନାମରେ ଥିଲା ନା ଭାରତୀୟ ବେତାର ନାମରେ ପରିଚିତ ଥିଲା। ଏ ଭିଡ଼ିଓରେ ବାସ୍ ସେତିକି କ୍ୱେଶ୍ଚନ୍। ଡେସ୍କ୍ରିପସନ୍ରେ ଇ ବୁକ୍ର ଲିଙ୍କ୍ ଅଛି, ଏବେ ହିଁ ତାକୁ ଡାଉନଲୋଡ଼ କରନ୍ତୁ, ଯେଉଁଥିରେ କି 4000 କ୍ୱେଶ୍ଚନ୍ ରହୁଛି, ସିଲେକ୍ଟେଡ୍ କ୍ୱେଶ୍ଚନ୍ ରହୁଛି। ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ତାକୁ ନିଶ୍ଚିତ ବାଇ କରନ୍ତୁ। ଯଦି ଅନଲାଇନ୍ ବାଇ କରିବାରେ ପ୍ରୋବ୍ଲେମ୍ ହେଉଛି, ଆମ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆଜି ପାଇଁ ଏତିକି। ପୁଣି କିଛି ଅପଡ଼େଟ୍ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।